ପ୍ରାକୃତିକ ମନୋରମ ପରିବେଶରେ ଭରପୁର ଇଏ ହେଉଛି ନୂଆପଡ଼ା ଜିଲ୍ଲାର ଲୋୟର ଇନ୍ଦ୍ର ଡ୍ୟାମ୍। ଏହାକୁ ତିଖାଳି ଡ୍ୟାମ୍ ବୋଲି କୁହାଯାଉଥିବା ବେଳେ ପର୍ଯ୍ୟଟନ ଋତୁ ଆସିଲେ ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ ଓ ପିକନିକ୍ କରିବା ପାଇଁ ପର୍ଯ୍ୟଟକମାନେ ଛୁଟି ଆସନ୍ତି।
ନମସ୍କାର, ମୁଇଁ ଲୋପାମୁଦ୍ରା ମେହେର, ମୁଇଁ ସିନାପାଲିରୁ ଆସିଛେଁ। ଆଉ ଆଜି ନୂଆ ବର୍ଷ ଲାଗି ଆମେ ତିଖାଲି ଡ୍ୟାମ୍କୁ ଆସିଛୁ ଆମେ ବୁଲି। ତ ତିଖାଲିର ଜଳ ଭଣ୍ଡାର ବହୁତ ବଢ଼ିଆ ଅଛେ, ବୋଟିଂ ବି ଅଛେ, ଆମେ ବୋଟିଂ ବି କରିସାରିଛୁ। ପାର୍କ ଅଛେ, ପାର୍କ ବି ବୁଲି ସାରିଛୁ। ବହୁତ ଭଲ ଜାଗା ଏଇଟା।
ତେବେ ନୂଆପଡ଼ା ଜିଲ୍ଲାର ତିଖାଳି ଡ୍ୟାମ୍ ସୌନ୍ଦର୍ଯ୍ୟର ଗନ୍ତାଘର। ପାହାଡ଼ ଭିତରେ ନିର୍ମାଣ ହୋଇଛି ଡ୍ୟାମ୍। ମନୋରମ ପ୍ରମୋଦ ଉଦ୍ୟାନ ସାଙ୍ଗକୁ ଶିବ ମନ୍ଦିର ଥିବାରୁ 2023 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତିଖାଳି ଡ୍ୟାମ୍କୁ ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ଦେଇଥିଲେ। ତେଣୁ ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଏଠାକାର ମନୋରମ ଦୃଶ୍ୟ ଦେଖିବାକୁ ଆସିବା ସହ ଭୋଜି କରିଥାନ୍ତି। କିନ୍ତୁ ସେଠାରେ ବିଭିନ୍ନ ସମସ୍ୟା ରହିଥିବା କାରଣରୁ ପର୍ଯ୍ୟଟକମାନଙ୍କୁ ହନ୍ତସନ୍ତ ହେବାକୁ ପଡୁଛି।
और आज राजा खरियार में यहाँ पे तिखाली डैम पे हूँ, यहाँ पे घूमने आई हूँ। यहाँ पे बहुत अच्छा लग रहा है, इतना ग्रीनरी है, बहुत अच्छा से पार्क को रखा गया है। बट यहाँ पे एक प्रॉब्लम ये है कि यहाँ पे फाउंटेन जो है, पहली बात तो चलता नहीं है, तो ऑडियंस को मज़ा नहीं आता है देखने के लिए। सेकेंड चीज़ कि यहाँ पे स्ट्रीट लाइट नहीं है, रात को बहुत अंधेरा हो जाता है, ट्रैवल करने में थोड़ा डिफ़िकल्ट होता है। पब्लिक टॉयलेट्स नहीं है जेंट्स के लिए, लेडीज़ के लिए अच्छे से, ताकि वो यूज़ कर सकें इसको। और पानी पीने का, ड्रिंकिंग वाटर के लिए यहाँ पे कहीं पे भी फैसिलिटी नहीं दिया गया है। अगर वो सब चीज़ होगा तो ये बहुत अच्छा एक स्पॉट बन जाएगा नुआपड़ा डिस्ट्रिक्ट पे, जो लोग और ज़्यादा एंजॉय करेंगे यहाँ आना।
ତେବେ ଡ୍ୟାମ୍ କହିଲେ ପାଣିର ଗନ୍ତାଘର। ହେଲେ ଏଠାରେ ମୁଖ୍ୟତଃ ପର୍ଯ୍ୟଟକଙ୍କ ପାଇଁ ପିଇବା ପାଣିର ସୁବିଧା କରାଯାଇ ନାହିଁ। ତେଣୁ ଏଠାକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକଙ୍କୁ ବୋତଲରେ ପାଣି କିଣି ଆଣି ପିଇବାକୁ ପଡୁଛି। ସେପଟେ ଷ୍ଟ୍ରିଟ୍ ଲାଇଟ୍ ଓ ପିକନିକ୍ ସ୍ପଟକୁ ସଠିକ୍ ରାସ୍ତା ନଥିବାରୁ ସନ୍ଧ୍ୟା ହୋଇଗଲେ ସେହି ଅଞ୍ଚଳ ପୁରା ଅନ୍ଧକାର ହୋଇଯାଉଛି। ତେଣୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସେଠାରୁ ଫେରିଯିବାକୁ ବାଧ୍ୟ ହେଉଛନ୍ତି ପର୍ଯ୍ୟଟକ।
ମାନେ ଏଠିର ବ୍ୟବସ୍ଥା ଉପରେ ତ ମାନେ ସବୁ କରି ଏଠି ବହୁତ ବଢ଼ିଆ ସ୍ପଟ୍ଟା, ତାକୁ ମାନେ ଦେଖିକି ଲୋକ ବହୁତ ଆଟ୍ରାକ୍ସନ୍ ହେଇକି ବହୁତ ଲୋକ ଆଉଛନ୍। କିନ୍ତୁ ଗୋଟେ ଭାରି ମନ ଦୁଃଖ ଲାଗୁଛି ଯେ ଏଠିର କିଛି ପାଣିର ବ୍ୟବସ୍ଥା ନାହିଁ, ପରିମଳର ମାନେ ସଫା ସୁତୁରା ନାଇଁ କର। ଏଇଟା ନିହାତି ଯେନ୍ଟାକି ମାନେ ଏହାର ଆମର ଇରିଗେସନ୍ ଡିପାର୍ଟମେଣ୍ଟ, ଜଳସେଚନ ବିଭାଗ और ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍, ସେମାନେ ଏଇଟା ଧ୍ୟାନ ଦେବା କଥା। ଏଠି ହଜାର ହଜାର ଲୋକଙ୍କର ଭିଡ଼ ହେଉଛି, ଏଠି ଏତେ ନାମ କମେଇছে। ଏଠୁ ପାଣି ସବୁ ପାଖ ପାଖ ସହର ଯେତେ ଅଛି ଆମର କୋମନା, ଖରିଆର, ଅନ୍ୟ ଅଞ୍ଚଳକୁ ସପ୍ଲାଏ ହେଉଛି। ତଥା ଏଠି ସ୍ପଟ୍ରେ କିଛି ମାନେ ସୁବିଧା ନାହିଁ, ଯେନ୍ଟାକି ମୁଁ ମୋର ତରଫରୁ ମାନେ ବିଶେଷ ବିଶେଷ ପୁରା ବହୁତ ଅନୁରୋଧ କରୁଛି ଆମର ଇରିଗେସନ୍ ଡିପାର୍ଟମେଣ୍ଟକେ, ଆମର ମାନେ ତିଖାଲି ଡ୍ୟାମ୍ ପ୍ରୋଜେକ୍ଟକେ କି ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍କେ ଯେ ତାର ପାଇଁ ମାନେ ଶୌଚାଳୟ, ଏ ପାଣିର ସୁବିଧା, ରାସ୍ତାଘାଟର ପରିମଳ ବ୍ୟବସ୍ଥା, ଏହା ଉପରେ ବିଶେଷ ବିଶେଷ ଧ୍ୟାନ ଦିଅନ୍ତୁ। ଆହୁରି ଆମର ମାନେ ନାଁଟା ଉଚ୍ଚା ହେବା।
ତେବେ ପ୍ରଶାସନର ଅବହେଳା ଓ ଖାମଖିଆଲି ନୀତି ଯୋଗୁଁ ଆଜି ଯାଏଁ ତିଖାଲି ଡ୍ୟାମ୍ରେ ହୋଇଥିବା ପ୍ରମୋଦ ଉଦ୍ୟାନ ଭିତରେ ୱାଟରଫଲ୍ ଚାଲୁନାହିଁ ଏବଂ ସଫାସୁତୁରା କରାଯାଉନଥିବା ଏକ ମୁଖ୍ୟ ସମସ୍ୟା। ସେପଟେ ଶୌଚାଳୟର ବ୍ୟବସ୍ଥା ନଥିବାରୁ ମହିଳାମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଡ୍ୟାମ୍ ପରିଚାଳନା କର୍ତ୍ତୃପକ୍ଷଙ୍କ ପାଖରେ କୋଟି କୋଟି ଟଙ୍କା ପରିଚାଳନା ପାଇଁ ଗଚ୍ଛିତ ଥିଲେ ବି ପାନୀୟ ଜଳ, ଷ୍ଟ୍ରିଟ୍ ଲାଇଟ୍ ଓ ଶୌଚାଳୟର ବ୍ୟବସ୍ଥା ହୋଇପାରୁନାହିଁ। ତେଣୁ ଏହି ସବୁ ସମସ୍ୟାର ସମାଧାନ କରିବା ପାଇଁ ସେଠାକୁ ବୁଲିବା ପାଇଁ ଆସୁଥିବା ପର୍ଯ୍ୟଟକମାନେ କହିଛନ୍ତି।
ବହୁତ ପର୍ଯ୍ୟଟକ ଆସୁଛନ୍ ଏନେକେ ଦେଖବାର୍ ଲାଗି, ଖାସ୍ କରି ଆମର୍ ଲୋୟର ଇନ୍ଦ୍ର ଡ୍ୟାମ୍କେ। ଆଉ ଇନେ ଭୋଜି କରବାର୍ ଗୋଟେ ନିଆରା ମଜା ନଉଛନ୍। ଇନେ ପାର୍କ ତ ଅଛେ, ତାର୍ ବି ମଜା ନଉଛନ୍। ମନ୍ଦିର ଅଛେ, ଦର୍ଶନ କରୁଛନ୍। ଏତ୍କି ସୁବିଧା ଅଛେ, ବହୁତ ବଢ଼ିଆ ଏନ୍ଜୟ କରୁଛନ୍। କିନ୍ତୁ ସେଥିର୍ ଭିତରେ ବି ଅନେକ ପ୍ରକାର ଅସୁବିଧା ରହୁଛେ, ଯେନ୍ଟାକି ଯାତ୍ରୀମାନେ, ଖାସ୍ କରି ମା' ମାନଙ୍କର୍ ଲାଗି ଟଏଲେଟ୍ର ସୁବିଧା। ଅନେକ ପର୍ଯ୍ୟଟକ ଆସୁଛନ୍ ମା' ମାନେ, ତାଙ୍କର ଠିକ୍ ଟଏଲେଟ୍ର ସୁବିଧା ନେଇ। ଯଦି ଏମର୍ଜେନ୍ସି କାହାକେ ଟଏଲେଟ୍ ଲାଗଲା ବେଲେ ତାଙ୍କର ଅସୁବିଧା ରହୁଛେ। ଆଉ ବସବାର୍ ଲାଗି ଆଉ ବସା ଉଠା ବିଶ୍ରାମ କରବାର୍ ଲାଗି ପର୍ଯ୍ୟଟକଙ୍କର ଲାଗି ବି କିଛି ସେଟ୍ ବନାବାର୍ କଥା, ସେଟା ବି ସରକାର ଟିକେ ଧ୍ୟାନ ଦେବେ। ଆଉ ପର୍ଯ୍ୟଟନ ବିଭାଗକେ ମୁଇଁ ଅନୁରୋଧ କରବି ଆପଣଙ୍କର ଜରିଆରେ ଯେ ଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟକ ସ୍ଥଳୀର ରୂପ ନେଇ ସାରିଲା ନା, ଇଟାକେ ଇତାର ବିକାଶ କରଲେ ଆମର୍ ଅଞ୍ଚଳର ଆଉ ଟିକେ ଡେଭଲପ୍ ହେବା, ଇନେ ଅନେକ ଲୋକ ରୋଜଗାର ପାଇପାରବେ, ଯେହେତୁ ବହୁତ ପର୍ଯ୍ୟଟକ ଆସୁଛନ୍।
ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।